Hello friends, welcome back to my channel Art. So guys, ମୁଁ ଆଜି କହିବି ଆପଣମାନେ ବ୍ୟାନର କେସେ ବନେଇ ପାରିବେ କେମିତି। ତେବେ ଆପଣ କାଇନ୍ ମାଷ୍ଟର ଓପନ୍ କରିବେ। ମୁଁ ଏଇ PNG ଗୁଡ଼ିକ ଆପଣଙ୍କୁ ଅନ୍ୟ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିଦେବି ଯେ ଏବେ ଏହାକୁ ଡାଉନଲୋଡ଼୍ କରିପାରିବେ। ବର୍ତ୍ତମାନ ମୁଁ PNGଟିକୁ ଆଡ଼୍ କରିଦେଉଛି। ଏହାପରେ ଆପଣ ଏହାକୁ ଲକ୍ କରିଦେବେ। ଏହାକୁ ତଳକୁ ଆଣିବେ, ତା ଭିତରେ ସେ ରହିଯିବ। ତାକୁ କିଛି ସମୟ ପ୍ରେସ୍ କରିକି ରଖିକି ତଳକୁ ଆଣିବେ। ଦେଖିପାରୁଥିବେ, ବର୍ତ୍ତମାନ ଆମର ହେଇଯାଇଛି। ଏହାପରେ ଆପଣ ଏହିପରି ଇଏ କରିବେ। ତାପରେ ଆପଣ ଏହାକୁ ସାଇଡ଼୍ କରିପାରିବେ କିମ୍ବା ଆପଣ ଯେଉଁ ଷ୍ଟାଇଲ୍ ଭଲ ଲାଗିବ ତାକୁ ରଖିପାରିବେ। ଏହାକୁ ଏମିତି ମଡ଼େଇକି ରଖିକି ଆପଣ ଏହାକୁ ତଳକୁ ଆଣିପାରିବେ। ତଳକୁ ଆଣିଲେ ଏହାପରେ ଆପଣ PNG add ହେଇଯିବ। ତାପରେ ଆପଣ ନିଜ ଫଟୋ କିମ୍ବା ନିଜ ଚ୍ୟାନେଲର ଲୋଗୋକୁ ଏହିପରି ଇଏ କରିକି ଆପଣ ରଖିପାରିବେ। ତାପରେ ଆପଣ ଏହାର ଚ୍ୟାନେଲର ନାଁ କିମ୍ବା ଯାହା ଲେଖିବାକୁ ଚାହୁଁଛନ୍ତି ଲେଖିଦେବେ। ବର୍ତ୍ତମାନ ଦେଖିପାରୁଥିବେ। ତାପରେ ଆପଣ କଲର୍ ସିଲେକ୍ଟ କରିନେବେ, ଯେଉଁ କଲର୍ଟା ଆପଣ ପସନ୍ଦ। ତେବେ ଏହାପରେ ଆପଣ ଆଉ ଗୋଟିଏ ସବସ୍କ୍ରାଇବର ଏକ PNGକୁ ଲଗାଇବା ଚାହୁଁଛନ୍ତି ଆଉ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ। ବର୍ତ୍ତମାନ ଆମର ଚ୍ୟାନେଲର ବ୍ୟାନରଟି ହେଇଯାଇଛି। ମୋ ଚ୍ୟାନେଲର ବ୍ୟାନର ବର୍ତ୍ତମାନ ଦେଖିପାରୁଥିବେ। ସାଇଡ଼ରେ ଲଗାଇବା କାରଣ ହେଉଛି, ସାଇଡ଼ରେ ଯଦି ଆପଣ କିଏ ଟିଭି କିମ୍ବା ଲ୍ୟାପଟପ୍ରେ ଦେଖିବ, ତାହେଲେ ଆପଣଙ୍କର ଯେଉଁ ସାଇଡ଼ରେ ଲାଗିଥିବା PNG ଗୁଡ଼ିକ ମଧ୍ୟ ଦେଖାଯିବ ଓ ଛୋଟିଆ ଛୋଟିଆ PNGରେ ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିବ। ତାପରେ ଆପଣ ଏହିପରି ଏକ ଯାହା ଲେଖିବାକୁ ଚାହୁଁଛନ୍ତି ଆପଣ ଲେଖିପାରିବେ। ତାପରେ ଆପଣ ଏହାକୁ ଲକ୍ କରିଦେବେ। ଲକ୍ କରିଦେଲେ କାରଣ ଏହା ହଲଚଲ ହେବ ନାହିଁ। ଆପଣ ଯେଉଁଟାକୁ ସୁବିଧାରେ ଏଡ଼ିଟିଂ କରିପାରିବେ କି ଯାହାକୁ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ଏଡ଼ିଟ୍ କରିପାରିବେ। ଆପଣ ଏହାକୁ ସାଇଜ୍ରେ ଯିବେ, ସାଇଜ୍ ଛୋଟ କରିବାକୁ ଚାହୁଁଛନ୍ତି ଛୋଟ କରିଦେବେ। କଲର୍ ସିଲେକ୍ଟ କରିବେ, ଯେଉଁ କଲର୍ ଆପଣଙ୍କୁ ପସନ୍ଦ ତାକୁ ସିଲେକ୍ଟ କରିନେବେ। ବର୍ତ୍ତମାନ ଆମର କଲର୍ଟି ସିଲେକ୍ଟ ହେଇଯାଇଛି। ଏହାପରେ ଆପଣ ଏହାକୁ ଲକ୍ କରିଦେବେ। ଆଉ ଥରେ ଆଉ କୌଣସି ଯଦି ଏହାକୁ ଯଦି ଚେଞ୍ଜ କରିବାକୁ ଚାହୁଁଛନ୍ତି, ଚେଞ୍ଜ କରିପାରିବେ। ତ ଆମର ସବସ୍କ୍ରାଇବର PNGଟି ଛୋଟ କରିବାକୁ ଚାହୁଁଛନ୍ତି ଛୋଟ କରିବେ। ଯେଉଁଟାକୁ ଆପଣ ଚେଞ୍ଜ କରିପାରିବେ ଚେଞ୍ଜ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।